ନିଆରା ଢଙ୍ଗରେ ଏକାଦଶାହ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମର ମୁରବୀ କୁଳମଣି ଦାସଙ୍କ ବଡ଼ ଭାଇ ତଥା ଅଞ୍ଚଳର ବରିଷ୍ଠ ନାଗରିକ ସ୍ୱର୍ଗତ ବଳରାମ ଦାସଙ୍କ ଏକାଦଶାହ କାର୍ଯ୍ୟକ୍ରମକୁ ପରିବାର ଲୋକେ କୋଭିଡ କଟକଣା ଭିତରେ ଭିନ୍ନ ଢଙ୍ଗରେ ପାଳନ କରିଥିଲେ। ହିନ୍ଦୁ ପରମ୍ପରା ଓ ପ୍ରଥା ଅନୁସାରେ କୌଣସି ବ୍ୟକ୍ତିଙ୍କ ଦେହାନ୍ତ ହେଲେ ଶୁଦ୍ଧିକ୍ରିୟା ସମେତ ଏକାଦଶାହ ଓ ଦ୍ୱାଦଶାହ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଶାସନ ଭୋଜି ସମେତ ଜ୍ଞାତି କୁଟୁମ୍ବ, ସାହି ପଡ଼ିଶାମାନଙ୍କୁ ଭୋଜି ଦିଆଯିବା ସହିତ ବ୍ରାହ୍ମଣମାନଙ୍କୁ ଗାମୁଛା ସମେତ କିଛି ଅର୍ଥ ଦାନ ଦିଆଯାଏ। କିନ୍ତୁ ଦାସ ପରିବାର ବ୍ରାହ୍ମଣମାନଙ୍କୁ ଦାନ ସ୍ୱରୂପ ମାସ୍କ, ସାନିଟାଇଜର ଏବଂ ଅର୍ଥ ଦାନ କରିଥିଲେ। ଦାସ ପରିବାରର ଏଭଳି ଭିନ୍ନ କାର୍ଯ୍ୟକ୍ରମକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଜେପି ଯୁବନେତା କ୍ଷିତୀଶ ଚନ୍ଦ୍ର ଦାସ, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବଳରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବଳରାମଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଏଇ ବ୍ରାହ୍ମଣ ସମାବେଶରେ ଆସି ପହଞ୍ଚି ଦେଖିଲି ଯେ ଏଇଠି ବହୁ ସମୟରେ ବହୁ ସଂଖ୍ୟାରେ ବ୍ରାହ୍ମଣମାନେ ପହଞ୍ଚିଛନ୍ତି। ବ୍ରାହ୍ମଣମାନେ ଖାଇବା ସହିତ ସେମାନଙ୍କୁ ଘରର ମାଲିକ ସେମାନଙ୍କୁ ସାନିଟାଇଜର ସହିତ ମାସ୍କ ମଧ୍ୟ ପ୍ରଦାନ କଲେ। ଆଉ ଏ କୋଭିଡ଼-19 ସମୟରେ ଏଭଳି ଏକ ପରିପ୍ରେକ୍ଷୀରେ ଏଭଳି ଏତେ ଲୋକ ସମାବେଶ ହେବା ଆଉ ଲୋକମାନଙ୍କୁ ଏଭଳି ବିତରଣ କରିବା ଏହା ଏକ ଅତି ଖୁସିର କଥା। ଆଉ ଲୋକମାନେ ମଧ୍ୟ ଏହାକୁ ଅତି ସାଦରେ ଗ୍ରହଣ କଲେ।